ପଛୁଆ ବର୍ଗଙ୍କ ପାଇଁ ଉଭୟ ପାଠପଢ଼ା ଓ ନିଯୁକ୍ତି କ୍ଷେତ୍ରରେ ତୁରନ୍ତ 27% ସଂରକ୍ଷଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସର ଅହୋରାତ୍ର ଧାରଣା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଯୋଗ ଦେଇଛନ୍ତି। ସରକାର ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରି ପଛୁଆ ବର୍ଗକୁ ଶିକ୍ଷା, ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 27% ସଂରକ୍ଷଣ କରାଯାଉ ବୋଲି ଦାବି କରିଛନ୍ତି। ଏଥିସହିତ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଟେକ୍ନିକାଲ କ୍ଷେତ୍ରରେ 40% ସଂରକ୍ଷଣ କରାଯାଉ।
ନଦୀର ବାଲି ଏବଂ ପାହାଡ଼ମାନଙ୍କୁ ଭାଙ୍ଗିକି ଚୁର ଚୁର କରିକି ମାଟିରେ ମିଶେଇକି ସେ ଅଞ୍ଚଳର ଯେଉଁ ଅନୁନ୍ନତ ଅବସ୍ଥା ହେଇଛି, ତାକୁ ବର୍ଣ୍ଣନା କରିହେବ ନାହିଁ। ଅନ୍ୟପଟେ ଆମର ଆଦିବାସୀମାନେ ଏବଂ ଅଣ ଆଦିବାସୀମାନେ ଯେଉଁ ଜଙ୍ଗଲ ଅଞ୍ଚଳରେ ରହି ଆସୁଥିଲେ, କୋଷ୍ଟାଲ ଏରିଆଠୁ ନେଇକରି ସମଗ୍ର ଓଡ଼ିଶାରେ ଅତି କମ୍ ପକ୍ଷରେ 20 ଲକ୍ଷ ପରିବାର ଏମିତି ଅଛନ୍ତି, ଯେଉଁମାନଙ୍କୁ ସେମାନେ ଭୂମି ଦେବା କଥା, ପଟ୍ଟା ଦେବା କଥା, FRA 2006 ଅନୁଯାୟୀ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଟା ନ ଦେଇକି ତାଙ୍କର ପିତୃଗତ ଜମି, ତାଙ୍କର ପରମ୍ପରାଗତ ଜମି, ତାକୁ କିଣିକି ଆଦାନୀ ଅମ୍ବାନୀ ଭଳିଆ କମ୍ପାନୀକୁ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ବ୍ୟାପାର କରିବା ପାଇଁ। ସେଇଟା କସ୍ମିନ କାଳ କରିଦିଆଯିବ ନାହିଁ। ସରକାର ବାହାଦୁର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ଚିନ୍ତା କରୁଛନ୍ତି ବୋଲେ ଇମିଡିଏଟଲି ଡିକ୍ଲେୟାର କରନ୍ତୁ ଯେ ଆମେ କସ୍ମିନ କାଳେ କିଣିବୁ ନାହିଁ, ଆଦିବାସୀଙ୍କ ଜମିକୁ ଛୁଇଁବୁ ନାହିଁ। ନଚେତ୍ ମୋହନ ସରକାର ଗୋଟେ ଦିନ ବି ଚଲିପାରିବ ନାହିଁ। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକରି ଆଦିବାସୀ ଖାନ୍ଦରେ ବନ୍ଧୁକ ଧରି ଆଦାନୀ କମ୍ପାନୀ ଯଦି ଆଦିବାସୀମାନଙ୍କର ସମାପ୍ତ କରିବାକୁ ଚେଷ୍ଟା କରିବ, ଆମେ କରିବାକୁ ଦେବୁ ନାହିଁ। ତେଣୁ ସରକାର ଯତ୍ନବାନ ହେଇକରି ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ନହେଲେ ଏଭଳିଆ ଲଢ଼େଇ ହେବ କେବେ ଏମାନେ ଦେଖିପାରିନଥିବେ, ସେଭଳିଆ ଲଢ଼େଇ ହେବ। ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼ିବା ପାଇଁ। ଆମେ ଚାହୁଁଛୁ ଏଭଳିଆ ଆଦିବାସୀମାନଙ୍କୁ ବାରମ୍ବାର ତିରସ୍କାର କରନ୍ତୁ। ଏତେ ଆଦିବାସୀଙ୍କର ଜମି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି କରିନାହାନ୍ତି, ଇଣ୍ଡଷ୍ଟ୍ରି କରିନାହାନ୍ତି। 2013 କମ୍ପେନସେସନ ରିହାବିଲିଟେସନ ରିକନଷ୍ଟ୍ରକ୍ସନ ଭୂମି ଅଧିଗ୍ରହଣ କାନୁନ ଯୋଉଟା ଅଛି, ଯୋଉଟା ରାହୁଲ ଗାନ୍ଧୀଜୀ ଆଣିଥିଲେ ପାର୍ଲାମେଣ୍ଟରେ, ଆମ UPA 2 ଆଣିଥିଲା, ସେ ଅନୁଯାୟୀ ଯଦି 5 ବର୍ଷ ଭିତରେ ତମେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବ ନାହିଁ, ସେମାନଙ୍କୁ ଜମି ଫେରାଇବ, ନଚେତ୍ ବର୍ତ୍ତମାନ ରେଟ୍ରେ 4 ଗୁଣ ପଇସା ପୁଣି ଦେବ। ସେ କଥା କରିବା ପରିବର୍ତ୍ତେ ଆଦିବାସୀକୁ ସର୍ବହରା କରିବା ପାଇଁ ଚାହୁଁଛନ୍ତି। ସେ କସ୍ମିନ କାଳେ ସେଇଟା ହେଇପାରିବନି। ତେଣୁ ତା ଉପରେ ବି ଆମେ ନିଷ୍ପତ୍ତି ନେବାକୁ ଯାଉଛୁ ଆଜି।
ସାର୍, ସରକାରଙ୍କୁ ବର୍ଷେ ପୂର୍ବ ଏଠିକି ବ୍ଲକ ନେଇକି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଗୋଟେ ବ୍ୟାପକ ଉତ୍ସବ ମନେଇବାକୁ ଯାଉଛନ୍ତି।
ଆଉ କିଛି ନ କରିକି ଉତ୍ସବ ମନେଇବା ତ ଲୋକଙ୍କୁ ତିଳ ତିଳ କରି ମାରିକି ଉତ୍ସବ ମନେଇବା, କେବଳ ଉତ୍ସବର ହିଁ ସରକାର, ଉତ୍ସବ ସଂସ୍କୃତି। ଆରେ ମଣିଷର ବଞ୍ଚିବା ସଂସ୍କୃତି ଦେଖ, ମଣିଷକୁ ଖାଇବା, ପିଇବା, ପିନ୍ଧିବା ଏବଂ ମଣିଷ ଭଳିଆ ସ୍ୱାଭିମାନ ଜୀବନ ଜିଇ ପାରିବାର ସଂସ୍କୃତି ଗଲା କୁଆଡ଼େ? ଏ ଢୋଙ୍ଗି ସରକାର।
50 ବର୍ଷରୁ ଯାହା ହେଇନଥିଲା, ଗୋଟେ ବର୍ଷ ଭିତରେ ତାହା କରିକି ଦେଖେଇଦେଲେ।
50 ବର୍ଷ ଭିତରେ ଯେତେ ମାନବତାର ଅଧିକାରକୁ ଖତମ ହେଇନଥିଲା, ସେତେ ଓଡ଼ିଶାର ପ୍ରକୃତିକ ଜଳ, ଜମି, ଜଙ୍ଗଲ ସମ୍ପତ୍ତି ଏବଂ ମାନବ ସଂସାଧନକୁ ଲୋପ କରିଦେବା ପାଇଁ ବସିଛନ୍ତି ଏକ ବର୍ଷ ଭିତରେ ବିଜେପି ପାର୍ଟିର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
ସେମାନେ ସଫଳତାର ଏକ ବର୍ଷ ଧୁମଧାମରେ ପାଳନ କରିବେ।
ସଫଳତାର ଉତ୍ସବ ଧୁମଧାମରେ ପାଳନ କରି ଓଡ଼ିଶା ଲୋକଙ୍କର ପଇସାର ମଧ୍ୟ ଧୂଳିସାତ କରିବେ ଏବଂ ବାସ୍ଫୋଟ ମାରିବେ। ଫ୍ରଣ୍ଟ ପେଜରେ, ଫ୍ରଣ୍ଟ ଲାଇନରେ, ଟିଭିର ସବୁ ଜାଗାରେ ସେମାନେ ଛାଇ ହେଇକି ରହିବେ। ଏଇଟା ତ ସେଥିରେ ସେମାନେ ପାଳିଦେଲେ ହେଇଗଲା, ହେଇଗଲା। କଥାରେ ସବୁ ଜିନିଷ କରନ୍ତି, ଫିଲ୍ଡରେ ନାହିଁ। ଓଡ଼ିଶାର ଦାରିଦ୍ର୍ୟ ହିସାବ କରନ୍ତୁ, ଗରିବୀ ହିସାବ କରନ୍ତୁ, ସେ ଆଦିବାସୀର ଅବସ୍ଥା ଦେଖନ୍ତୁ, ସ୍କୁଲ ମାନଙ୍କର
ତାଙ୍କ ବିଫଳତାକୁ ବି ଗଣେଇବେ।
ତାଙ୍କର ବିଫଳତାକୁ ତ ଗଣୁଛୁ, ମାତ୍ର ଆପଣମାନେ ସେତିକି ଦଉନାହାନ୍ତି। ଆମେ ଯେତିକି ଗଣୁଛୁ, ଆପଣମାନେ ସେତିକି ଦେବେ ବେଲେ ବାଲାନ୍ସ ହେବ, ଚେକ୍ ଆଣ୍ଡ ବାଲାନ୍ସ ହେବ। ଆପଣମାନେ ତାଙ୍କର ଯେହେତୁ ସେମାନେ ପୁଳାଏ ପଇସା ଦଉଛନ୍ତି, ଆମେ ତ ଟଙ୍କାଟେ ଆପଣଙ୍କୁ ଦେଇପାରୁନାହୁଁ, ଦେଇପାରିବୁ ନାହିଁ। ତେଣୁ ଆମେ ଆମରଟା ଦଉଛନ୍ତି ଆପଣମାନେ, ଆପଣମାନଙ୍କୁ ଆମେ ମନା କରୁନୁ, ଆପଣମାନେ ଦଉଛନ୍ତି, ଦେଖାଉଛନ୍ତି। ଆମର 2 ମିନିଟ୍ ଦେଖାଇଲା ବେଲେ ତାଙ୍କର ଦିନ ଯାକ ଚାଲିଛି।
ସେଇଦିନ ତାଙ୍କ ବିଫଳତାର ହିସାବ ଦେବେ କି ସେ ଯୋଉଦିନ ସଫଳତାର ହିସାବ ଦେବେ?
ବିଫଳତାର ହିସାବ ଓଡ଼ିଶାବାସୀ ଦେଇଦେବେ ସେମାନଙ୍କୁ। ଆମେ ଯୋଉ ଆନ୍ଦୋଳନ କରିବୁ, ସେଥିରେ ଓଡ଼ିଶାବାସୀ ତାଙ୍କୁ ବିଫଳ ଦେବେ। ଯୋଉଦିନ ଯୋଉ ହେଇଥିଲା ବିଧାନସଭା ଘେରାଉ, ସେଇଟା ଗୋଟେ ଆରମ୍ଭ ଥିଲା, ନମୁନା ଥିଲା। ତାର 10 ଗୁଣ ଲୋକ ଯେତେବେଳେ ଭୁବନେଶ୍ୱରକୁ ଆସିବେ, ସେତିକି ବେଳେ ସରକାର ବାହାଦୁର ଜାଣିବେ।
ଧନ୍ୟବାଦ, ଧନ୍ୟବାଦ।
ନିହାତି ଭାବରେ ପଛୁଆ ବର୍ଗଙ୍କ ପାଇଁ ଉଭୟ ପାଠପଢ଼ା ହେଉ, ନିଯୁକ୍ତି କ୍ଷେତ୍ରରେ କିଭଳି ସଂରକ୍ଷଣ ବ୍ୟବସ୍ଥା କରାଯିବ, 27% ତୁରନ୍ତ ଇଏ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସର ଅହୋରାତ୍ର ଧାରଣା ଜାରି ରହିଛି।
ସଦସ୍ୟକୁ ନେଇ କୋଟିଆ ପାଇଁ ଗୋଟେ କମିଟି ଗଠନ କରିଛନ୍ତି। ସବୁ ବିଭାଗର ସଚିବ ସେଥିରେ ଅଛନ୍ତି ଓ ସିଏ ସେ କମିଟିର ଅଧ୍ୟକ୍ଷ ଅଛନ୍ତି। ସବୁ ଯୋଜନା ଠିକ ସେ ଲୋକଙ୍କ ପାଖରେ କୋଟିଆରେ ପହଞ୍ଚୁଛି କି ନାହିଁ, ସେ ସବୁ ତଦାରଖ କରିବେ ସେ କମିଟି କୋଟିଆରେ।
ସରକାରଙ୍କୁ ଗୋଟେ ବର୍ଷ ପୂରଣ ହେବା ପାଇଁ ଯାଉଛି, ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି। କୋଟିଆ ଇଏ ଟ୍ରିପଲ ଇଞ୍ଜିନର ସରକାର, ଯେଉଁ କୋଟିଆ ଟ୍ରିପଲ ଇଞ୍ଜିନର ସରକାର, ଯେଉଁଠିକି ଆନ୍ଧ୍ର ସରକାର ବିଜେପି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ଟ୍ରିପଲ ଇଞ୍ଜିନ ସରକାର। ଆଙ୍କର ଖାଲି ଡ୍ରାମା ଚାଲିଛି, ଲୋକଙ୍କୁ ଠକିବାରେ ଚାଲିଛନ୍ତି।
ତେବେ ପ୍ରତିକ୍ରିୟା ଆପଣମାନେ ସମସ୍ତଙ୍କର ଶୁଣୁଛନ୍ତି, କିଭଳି ଭାବରେ ରହୁଛି ପ୍ରତିକ୍ରିୟା ସେମାନଙ୍କର ଯେ ଯେହେତୁ ଟ୍ରିପଲ ଇଞ୍ଜିନ୍ ସରକାର ରହୁଛି, ତେଣୁ ଆମ ରାଜ୍ୟରେ ଆଦିବାସୀମାନେ ବା ପଛୁଆ ବର୍ଗର ଲୋକମାନେ କିଭଳି ଉଭୟ ପାଠପଢ଼ା କ୍ଷେତ୍ରରେ ହେଉ ବା ପରବର୍ତ୍ତୀ ସମୟରେ ନିଯୁକ୍ତି କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସେମାନଙ୍କ ପାଇଁ କିଭଳି ସ୍ଥାୟୀ ସଂରକ୍ଷଣ ରହିବ, 27%ର ତୁରନ୍ତ ସଂରକ୍ଷଣ, ଇଏ ଦାବି ବର୍ତ୍ତମାନ କଂଗ୍ରେସ ପକ୍ଷରୁ କରାଯାଉଛି। ଏ ଜିଦ୍ରେ ବର୍ତ୍ତମାନ ଅଟଳ ରହିଛି କଂଗ୍ରେସ, ଅହୋରାତ୍ର ଧାରଣା ଦେଉଛି ଏବଂ ଆଜି ଯେତେବେଳେ ଶେଷ ଦିନ, ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଗାଁ ଗାଁକୁ ଆନ୍ଦୋଳନ ପାଇଁ ଯିବ କଂଗ୍ରେସ ବୋଲି ଗୋଟେ ପ୍ରକାର ଚେତାବନୀ ମଧ୍ୟ ଶୁଣାଇଛନ୍ତି।